ଲାଞ୍ଜିଗଡ଼ ନୋଡାଲ ସ୍କୁଲରେ 12ରୁ 14 ବର୍ଷ ପିଲାଙ୍କୁ କରୋନା ଟିକା ପ୍ରଦାନ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେବ ସ୍କୁଲ ବନ୍ଦ ରହିଥିବା ବେଳେ ବର୍ତ୍ତମାନ ସ୍କୁଲ ସବୁ ଖୋଲି କ୍ଲାସ୍ ଆରମ୍ଭ ହେଲାଣି। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସୁରକ୍ଷା ଦୃଷ୍ଟିରୁ 12ରୁ 14 ବର୍ଷ ପିଲାଙ୍କୁ କୋଭିଡ ଟିକା ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ଲାଞ୍ଜିଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କୁ କରୋନା ଟିକା ପ୍ରଦାନ କରାଯାଇଛି। ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ରାଧା ମାଧବ ରଥଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଟିକାକରଣ ଆରମ୍ଭ ହୋଇଥିଲା। ସମୁଦାୟ 80 ଜଣ ଛାତ୍ରଛାତ୍ରୀଙ୍କୁ ଟିକା ପ୍ରଦାନ କରାଯାଇଛି। ଡାକ୍ତର ନରେନ୍ଦ୍ର ଦାସ ପ୍ରଥମେ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଭ୍ୟାକ୍ସିନେଟର ଜନ୍ମିତା ପାତ୍ର ପିଲାଙ୍କୁ ଟିକା ଦେଇଥିଲେ। ଏହି ଟିକାକରଣ ପରେ ଅଭିଭାବକମାନେ ଖୁସି ପ୍ରକଟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍କୁଲ ଶିକ୍ଷକ ମନୋଜ ମହାକୁଡ଼, ଡମ୍ବରୁ ସାହୁ, ଦୁର୍ଗା ମାଧବ ମହାକୁଡ଼, ହେମବାଳିନୀ ସାହୁ, ରୀତା ରାଉତ, ମୋନାଲିସା ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ଆଜି ବହୁତ ଖୁସିର କଥା, ଆମ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଲାଞ୍ଜିଗଡ଼ରେ ଯେଉଁମାନେ 2008, 2009 ଆଉ ମାର୍ଚ୍ଚ 2010 ଭିତରେ ଜନ୍ମ ହୋଇଛନ୍ତି, 12ରୁ 14 ବର୍ଷ ପିଲାମାନଙ୍କୁ କରୋନା ଟୀକା ଦିଆହେଉଛି। ଆମ ଲାଞ୍ଜିଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଷ୍ଟାଫ୍ ଆସିକିରି ଏଠି ଦେଉଛନ୍ତି ଟୀକା। ପିଲାଙ୍କ ଭିତରେ ଯେଉଁ କରୋନା ଭୟ ରହିଥିଲା, ଆଜି କିନ୍ତୁ ପୁରା ହସି ହସି ପିଲା ଆସିକି ଟୀକା ନେଉଛନ୍ତି। ଆଜି 80 ଜଣଙ୍କୁ ଟୀକା ଦିଆଗଲା ପ୍ରଥମ ପର୍ଯ୍ୟାୟରେ। ଆସନ୍ତା 2 ଦିନ ଭିତରେ ଅନ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଟୀକା ଦିଆଯିବ।
କଳାହାଣ୍ଡିରୁ ଜଗୁଲାଲ ମାଝୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।